ଭାବନଗରସ୍ଥିତ ଆସ୍ଥା hospital ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ 30 unit ରକ୍ତ ସଂଗ୍ରହ କରାଯାଇଥିଲା। ଫାଉଣ୍ଡେସନର ସଭାପତି ତଥା ଆଇନଜୀବୀ Pranab Kumar ପଣ୍ଡାଙ୍କ ଜନ୍ମଦିନ ଅବସରରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ଅତିଥି ରୂପେ ଖ୍ୟାତନାମା ଉଦ୍ଘୋଷକ Hrishikesh Panigrahi, ବୃକ୍ଷପ୍ରେମୀ ସୁଭାଷ Maharana, ଆସ୍ଥା ହସ୍ପିଟାଲର ମୁଖ୍ୟ Prabhakar Padhi ପ୍ରମୁଖ ଯୋଗ ଦେଇଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଆୟୋଜନ କରାଯାଇଥିବା ବେଳେ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।